ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅନ୍ତର୍ଗତ ଜୟପୁରଠାରୁ ବାଣପୁର ପର୍ଯ୍ୟନ୍ତ ବଡ଼ ଗେଙ୍ଗୁଟି ନଦୀବନ୍ଧର ସୁଦୃଢ଼ୀକରଣ ପାଇଁ ଜଳସମ୍ପଦ ବିଭାଗ ସହାୟତାରେ ଶିଳାନ୍ୟାସ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ନଦୀବନ୍ଧ ଉନ୍ନତିକରଣ କାର୍ଯ୍ୟର ଶୁଭ ଶିଳାନ୍ୟାସ କରିଥିଲେ। ପ୍ରାୟ 3 କୋଟି 60 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଆରମ୍ଭ ହେବାକୁ ଯାଉଥିବା ଏହି ବଡ ଗେଙ୍ଗୁଟି ନଦୀବନ୍ଧ ନିର୍ମାଣ ସମ୍ପନ୍ନ ହେଲେ ଆଖପାଖ ପାଞ୍ଚ ଖଣ୍ଡ ପଞ୍ଚାୟତବାସୀ ଉପକୃତ ହୋଇପାରିବେ ବୋଲି କୁହାଯାଉଛି। ଆସନ୍ତା ଏପ୍ରିଲ 2023 ମସିହା ମଧ୍ୟରେ ଏହି ବନ୍ଧ ଉନ୍ନତିକରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନିର୍ମାଣ କାର୍ଯ୍ୟ ପରେ ମଧୁପୁର, ବାସୁଦେବପୁର, କୋଳିଅଟା, କୁହୁଣ୍ଡା, ମୂଳ ବସନ୍ତ ଏବଂ କୁଣ୍ଡି ଭଳି ପାଞ୍ଚଟି ପଞ୍ଚାୟତର 25,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପକୃତ ହୋଇପାରିବେ। ଏହିସବୁ ଅଞ୍ଚଳକୁ ବନ୍ୟା ଦାଉରୁ ସୁରକ୍ଷା ପାଇଁ ଏହି ବନ୍ଧ ଏକମାତ୍ର ବିକଳ୍ପ ବୋଲି କୁହାଯାଉଛି। ଯାତାୟାତର ସୁବିଧା ପାଇଁ ଏହି ବନ୍ଧକୁ ପିଚୁ ରାସ୍ତାରେ ପରିଣତ ପାଇଁ ଯୋଜନା ରହିଥିବାରୁ ଲୋକେ ଉପକୃତ ହୋଇପାରିବେ। ବିଧାୟକ ଶ୍ରୀ ଜେନାଙ୍କୁ ହଜାର ହଜାର ଗ୍ରାମବାସୀ କୁଣ୍ଡି ମାଳି ଛକଠାରୁ ମଧୁପୁର ପର୍ଯ୍ୟନ୍ତ ଏକ ବିରାଟ ପଟୁଆରରେ ପାଛୋଟି ନେବା ଦେଖିବାକୁ ମିଳିଥିଲା। ଅନୁଷ୍ଠିତ ଶିଳାନ୍ୟାସ ଉତ୍ସବରେ ଜିଲ୍ଲା ବିଜେଡି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ଜେନାଙ୍କ କହିବା ଅନୁସାରେ, ମାହାଙ୍ଗା ଅଞ୍ଚଳର ବିକାଶ ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଲୋକଙ୍କ ସ୍ୱାର୍ଥ ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ଏହି ନଦୀବନ୍ଧ ଅଧିକ ଚଉଡ଼ା ଓ ସୁଦୃଢ଼ ହେବା ସହିତ କିପରି 6 କିଲୋମିଟର ବ୍ୟାପୀ ପୂର୍ଣ୍ଣାଙ୍ଗ ପିଚୁ କାର୍ଯ୍ୟ ସମ୍ପାଦନ ହେବ, ଏହା ଉପରେ ଗୁରୁତ୍ୱ ଦିଆଯିବ। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ମୁର୍ଶିଦ ରିଆଜୁଲ ହୋଦା, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, କୁଣ୍ଡି ସେବା ସମବାୟ ସମିତି ସଭାପତି ଅଖିଳେଶ ମହାନ୍ତି, ମଧୁପୁର ସରପଞ୍ଚ ରବୀନ୍ଦ୍ର ବାଘ, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ବିଜେଡି ଜୋନ୍ ସଭାପତି ଦୀନବନ୍ଧୁ ସାହୁ, ସମାଜସେବୀ ଦେବଜ୍ୟୋତି ପ୍ରମୁଖ ଯୋଗ ଦେଇଥିଲେ। ମାହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.